ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଚ୍ୟାନେଲ କୁକ୍ ୱିଥ୍ ତପସ୍ୱୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟର ଏକ ରେସିପି ନେଇ ଆସିଛି, ଯାହାକି ଆମେ ବଳି ପଡ଼ିଥିବା ରୁଟିରେ ପ୍ରସ୍ତୁତ କରିବା ଭେଜିଟେବଲ୍ସ ମିଶାଇକି, ଯାହାର ନାଁ ରୁଟି ଉପମା। ଚାଲନ୍ତୁ ଏବେ ବନେଇ ଶିଖିବା। ରୁଟି ଉପମା ପାଇଁ ଆବଶ୍ୟକୀୟ ସାମଗ୍ରୀ: ଫୁଲକୋବି, ଆଳୁ, ପିଆଜ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଗାଜର, ବିନ୍ସ, ହଳଦୀ, କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ଆବଶ୍ୟକୀୟ ତେଲ ଭାଜିବା ପାଇଁ ପରିବା, ଆବଶ୍ୟକୀୟ ଲୁଣ। ଦେଖନ୍ତୁ, ଏଠି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ରୁଟି। ବଳିଥିବା ରୁଟିରେ ମୁଁ ଏଠି ପରିବା ମିଶାଇ ରୁଟି ଉପମା ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ରୁଟି ବନେଇକି ବି କରିପାରିବେ। ଏଇଭଳି ଛୋଟ ଛୋଟ ଖଣ୍ଡ କରି ନେବେ ରୁଟିକୁ। ଏବେ ଆମେ ପ୍ୟାନ୍ ବସେଇ 4 ଟି ସ୍ପୁନ୍ ତେଲ ପକାଇ ନେବା। ଅଳ୍ପ ଜିରା ପକାଇ ନେବା। ତାପରେ ପିଆଜକୁ ପକାଇବା। ପିଆଜକୁ ଟିକେ ଭାଜି ନେବା। ଭାଜି ହେଇଗଲେ ତାପରେ ଅନ୍ୟ ସବୁ ପରିବାକୁ ପକାଇ ନେବା। କୋବି ପକାଇ ନେବା। ଏଇଭଳି ଭାବେ ସବୁ ପରିବାକୁ ଆମେ ଛୋଟ ଛୋଟ କରି କାଟିଦେବା। ଏବେ ବିନ୍ସକୁ ପକାଇ ନେବା, ଗାଜର, ଆଳୁ, ଏସବୁ ପରିବାକୁ ଆମେ ଏବେ ମିଶାଇ ଭାଜି ନେବା। ଆମେ ଏବେ ପରିବାରେ ଲୁଣ ପକାଇ ନେବା। ଆମେ ରଖିଥିବା ସବୁ ଗୁଣ୍ଡ ମସଲାକୁ ଏବେ ଆଡ଼୍ କରିବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର, ଚିଲି ପାଉଡ଼ର। ମୁଁ ଏଠି 1 ଟି ସ୍ପୁନ୍ ସବୁ ପାଉଡ଼ର ପକାଇ ନେଇଛି। ଏବେ ଆମେ ଭଲ ଭାବେ ମସଲାକୁ ମିଶାଇ ନେବା। ଏବେ ଆମେ ପରିବାରେ ଅଳ୍ପ କିଛି ପାଣି ଦେଇଦେବା ପରିବାକୁ ସିଝିବା ପାଇଁ। ପରିବାକୁ ଏଇଭଳି ଭାବେ ଘୋଡ଼ାଇ ନେବା। ମଝିରେ ମଝିରେ ଆମେ ଏଇଭଳି ଟିକେ ପରିବାକୁ ଦେଖିନେବା, ପରିବା ସିଝିଲାଣି କି ନାହିଁ। ପରିବା ଆମର ଆଉ ଟିକେ ସିଝିବ, ତେଣୁ ଟିକେ ଘୋଡ଼େଇ ଦେବା ଆଉ ଟିକେ। ଏବେ ଆମର ପରିବା ସିଝିଗଲାଣି। ଆମେ ଏବେ ଭୃଷଙ୍ଗ ପତ୍ର, ଧନିଆ ପତ୍ରକୁ ମିଶାଇ ନେବା। ଏବେ ଆମେ ରୁଟିକୁ ମିଶାଇ ନେବା। ଆମେ ଏବେ ରୁଟିକୁ ଏଇଭଳି ଭାବରେ ଆଡ଼୍ କରି ତା ଉପରେ ଅଳ୍ପ କିଛି ପାଣି ଏଇଭଳି ଭାବରେ ଛିଞ୍ଚି ନେବା। ରୁଟି ଟିକେ ନରମ ହୋଇଯିବ ଆଉ ପରିବା ସହିତ ଭଲ ଭାବରେ ମିଶିଯିବ। ଆମେ ଏଇଭଳି ଭାବରେ ପରିବା ସହିତ ରୁଟିକୁ ମିଶାଇ ନେଇ ଅଳ୍ପ କିଛି ସମୟ କଭର୍ କରିନେବା। ଏବେ ଦେଖନ୍ତୁ, ରୁଟି ଉପମା ଆମର ପ୍ରସ୍ତୁତ ହେଇଛି। ଆମେ ଏବେ ତାକୁ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରୁଟି ଉପମା ହୋଇଛି। ବହୁତ କମ୍ ସମୟ ଭିତରେ ଆପଣମାନେ ବ୍ରେକଫାଷ୍ଟର ଏକ ରେସିପି ଘରେ ପ୍ରସ୍ତୁତ କରିବେ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।
ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।